তবে ପୁରୁଷାର୍ଥ ଶ୍ରୀ ଭାଗବତ, ସବେ ପୁରୁଷାର୍ଥ ଶ୍ରୀ ଭାଗବତ। ପ୍ରେମ ରୂପ ଭାଗବତ ସର୍ବଶାସ୍ତ୍ରେ କଏ।
ପ୍ରେମ ରୂପ ଭାଗବତ ସର୍ବଶାସ୍ତ୍ରେ କୟ।
ଇଏ ହେଉଛି ସମସ୍ତ ପୁରୁଷାର୍ଥ। ପଞ୍ଚମ ପୁରୁଷାର୍ଥ ହେଉଛି ଶ୍ରୀମଦ୍ ଭାଗବତ। ତ ଏହିପରି ଭାବରେ ଶ୍ରୀମଦ୍ ଭାଗବତମର ମହିମାରେ ଆମେ ଦ୍ୱିତୀୟ ସ୍କନ୍ଧରେ ପରୀକ୍ଷିତ ମହାରାଜ ଉତ୍ତରା ମାତାଙ୍କ ଗର୍ଭରେ ଏପରି ଭକ୍ତ, ସମସ୍ତ ଭକ୍ତ ଯିଏକି ଜନ୍ମ ହେବା ପରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ପରୀକ୍ଷିତ ମହାରାଜ ଜଣେ ଭକ୍ତ ଯିଏକି ମା ଗର୍ଭରେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଏପରି ମା ଯିଏକି ଭଗବାନଙ୍କୁ କେବଳ ଗର୍ଭରେ ଧାରଣ କରିଛନ୍ତି, କିମ୍ବା ଏପରି ମା ଅଛନ୍ତି ଯିଏ କେବଳ ଭକ୍ତକୁ ଗର୍ଭରେ ଧାରଣ କରିଛନ୍ତି, କିନ୍ତୁ ଉତ୍ତରା ମା ଜଣେ ମାତା ଯିଏକି ଭଗବାନ ଏବଂ ଭକ୍ତ ଦୁଇ ଜଣଙ୍କୁ ଏକା ସାଥିରେ ଭଗବାନ ନିଜ ଗର୍ଭରେ ଧାରଣ କରିଛନ୍ତି। ତେଣୁ ଇଏ ଭକ୍ତ ଚରିତ୍ରର ମହିମା, ଭକ୍ତ ଏବଂ ଭଗବାନଙ୍କର ଗର୍ଭରେ ଦର୍ଶନ, ଭେଟ, ମିଳନ ହେଉଛନ୍ତି ଉତ୍ତରା ମା। ଉତ୍ତରା ମାଙ୍କ ଗର୍ଭରେ ଶ୍ରୀ ପରୀକ୍ଷିତ ମହାରାଜ ଯିଏକି ମାଙ୍କ ଗର୍ଭରେ ରହି ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ଯେତେବେଳେ ଜନ୍ମ ହଉଛନ୍ତି ପରୀକ୍ଷିତ ମହାରାଜ, ଜନ୍ମ ହେଇକି ସମସ୍ତଙ୍କୁ ଅନଉଛନ୍ତି, ଯାହାକୁ ଗର୍ଭରେ ଦେଖିଥିଲି ସିଏ କାହିଁ ଗଲା, ସିଏ କୁଆଡେ ଗଲା, ସିଏ କୁଆଡେ ଗଲା, ସବୁ ପରୀକ୍ଷା କରୁଛନ୍ତି, ଇଏ କି, ଇଏ ସିଏ କି, ନା ନା, ଇଏ ତ ସିଏ ନୁହେଁ, ବହୁତ ସୁନ୍ଦର ସିଏ ଥିଲା, ଇଏ ତ ସିଏ ନୁହେଁ, ଇଏ ତ ସିଏ ନୁହେଁ, ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେଣୁ ତାଙ୍କ ନାଁ ହେଲା ପରୀକ୍ଷିତ। ସବୁ ପରୀକ୍ଷା କଲେ, ଇଏ ସେଇ ଯାହାକୁ ମୁଁ ଗର୍ଭରେ ଦର୍ଶନ କରିଥିଲି ନା। ତେଣୁ ପରୀକ୍ଷିତ ମହାରାଜ ଯଦ୍ୟପି ରାଜ ସିଂହାସନରେ ବସିଥିଲେ, କଳି ମହାରାଜକୁ କେତୋଟି ସ୍ଥାନ ଦେଇଥିଲେ ପରୀକ୍ଷିତ ମହାରାଜ? 5ଟା ସ୍ଥାନ ଦେଇଥିଲେ। ଭକ୍ତି ମାତା ନାରଦଙ୍କୁ ପଚାରିଥିଲେ, ଯଦି କଳି ଯୁଗର ଏତେ ଏପରି ଭାବରେ କଳି ଯୁଗର ମାନେ ଦୋଷଯୁକ୍ତ, ତ ପରୀକ୍ଷିତ ମହାରାଜ କଳି ଯୁଗକୁ ସ୍ଥାନ ଦେଲେ କାହିଁକି? ନାରଦ କହୁଛନ୍ତି, ହେ ଭକ୍ତି ମାତା ଶୁଣ, ପରୀକ୍ଷିତ ମହାରାଜଙ୍କ ଭଳି ଭକ୍ତ ଏ ସଂସାର ନାହାନ୍ତି। ହଁ, ଯଦ୍ୟପି ଏକଛତ୍ର ସମ୍ରାଟ, ପରନ୍ତୁ ପରୀକ୍ଷିତ ମହାରାଜଙ୍କ ଭଳି ଭକ୍ତ କେହି ନାହାନ୍ତି। ଆଉ କଳି ଯୁଗର ସାର ବସ୍ତୁକୁ ଦର୍ଶନ କରି କଳି ଯୁଗକୁ 5ଟା ସ୍ଥାନ ଦେଲେ। ଯତ୍ଫଲଂ ନାସ୍ତି ତପସା ନ ଯୋଗେନ ନ ସମାଧିନା ତତ୍ଫଲଂ ଲଭତେ ସମ୍ୟକ କଲୌ କେଶବ କୀର୍ତ୍ତନା। ଯାହା ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବା ପାଇଁ କେତେ କଠୋର ଯଜ୍ଞ, ତପସ୍ୟା, ପୂଜା ଅର୍ଚ୍ଚନ, ସେବା କରାଉଥିଲା, କିନ୍ତୁ କଳି ଯୁଗରେ କଣ? କେବଳ ନାମ ସଂକୀର୍ତ୍ତନ। କଳି ଯୁଗରେ ଭଗବାନଙ୍କୁ ପାଇବା ସବୁଠୁ ସହଜ ଉପାୟ କଳି ଯୁଗରେ, ସତ୍ୟ ତ୍ରେତା ଦ୍ୱାପର ଯୁଗରେ ନାହିଁ। କଳି ଯୁଗରେ କେବଳ ଭଗବାନ କଲି ଯୁଗେ ନାମ ରୂପେ କୃଷ୍ଣ ଅବତାର,
କଲି ଯୁଗେ ନାମ ରୂପେ
ସମସ୍ତେ ଗାଆନ୍ତୁ।
ଅବତାର।
ନାମ হইতে হবে সব ସଂସାର ନିସ୍ତାର।
আহা নাম হইতে হয় সর্ব
ସଂସାର
নিস্তার।
ନାମ ବିନା କଲି ଯୁଗେ নাই আর ଧର୍ମ।
ଶାସ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରି ବୋଲ। ଶ୍ରୀ ରାଧେ। ଜୟ ହୋ।
ହରେ ରାମ ହରେ ରାମ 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 ହରେ ହରେ।
ପରୀକ୍ଷିତ ମହାରାଜ ଦେଖିଲେ କଳିଯୁଗରେ ବହୁତ ମହତ୍ୱପୂର୍ଣ୍ଣ ଅଛି। ଏ କଳିଯୁଗ ଭଳି ଆଉ ଯୁଗ ନାହିଁ। ଧ୍ୟାନ ଦେବେ, କଳିଯୁଗ ହଉଛି ସବୁଠୁ ଶ୍ରେଷ୍ଠ ଯୁଗ। କିଏ କହିଲା କଳିଯୁଗ ଖରାପ? କଳି ଯୁଗ ହଉଛି ସବୁଠୁ ଶ୍ରେଷ୍ଠ ଯୁଗ। ଆଉ କଳି ଯୁଗରେ ଭଗବାନଙ୍କୁ ପାଇବା ସବୁଠୁ ସହଜ, ସରଳ ଆଉ ବହୁତ କମ ସମୟରେ। କେବଳ କଳି ଯୁଗରେ ଆମେ ଆନନ୍ଦରେ ପ୍ରାପ୍ତି ହେଇପାରିବା, ଆଉ କୋଉ ଯୁଗରେ ପାଇବା? ତେଣୁ ପରୀକ୍ଷିତ ମହାରାଜ କଳିକୁ ପାଞ୍ଚଟା ସ୍ଥାନ ଦେଇଛନ୍ତି। ପାଞ୍ଚଟା, କଳି ଯୁଗକୁ ପାଞ୍ଚଟା ସ୍ଥାନ ଛାଡ଼ି ଦଉନ, କଳି ଯୁଗରେ ତମର କୌଣସି ସତ୍ତା ହିଁ ରହିବନି ତମ ପାଖରେ। କଳିଯୁଗ କିଛି ନାହିଁ, କଳିଯୁଗର ସୀମିତ ସ୍ଥାନ ପାଞ୍ଚଟା ସ୍ଥାନ। ଅଭ୍ୟର୍ଥିତା ତଦା ତସ୍ମୈ ସ୍ଥାନାନି କଲେ ଦଦୌ ଦ୍ୟୁତଂ ପାନଂ ସ୍ତ୍ରିୟ ସୋନା ଯତ୍ରା ଧର୍ମଶ୍ଚତୁର୍ବିଧା ପୁନଶ୍ଚ ଜାତମାନାୟ ଯଥା ରୂପ ମଦତ ପ୍ରଭୁ ତତ ନୃତଂ ମଦତ କାମଂ ରଜ ବୈରଞ୍ଚ ପଞ୍ଚମಂ। ଏ ପାଞ୍ଚଟା ସ୍ଥାନ। ପ୍ରଥମ ସ୍ଥାନ କଣ? ଦ୍ୟୁତମ, ଦ୍ୟୁତ କ୍ରୀଡ଼ା। ଜୀବନରେ କେବେ ଜୁଆ ଖେଳିବନି, ଟଙ୍କା ପଇସା ବିନିମୟରେ ଯାହା ବି ଖେଳ ହଉଛି ନା ଖେଳିବ ନା ଦେଖିବ, କ୍ରିକେଟ ବି ସୁଦ୍ଧା। ଦ୍ୟୁତମ ପାନମ, କୌଣସି ନଶା ଦ୍ରବ୍ୟ ପିଇବନି, ଖାଇବନି। ଚା ବି ସୁଦ୍ଧା, ଚାରେ ତ ସବୁଠୁ ବଡ ନଶା ହଉଛି ଚା। 18ଟି ତାର ଅଛି, ବିଭିନ୍ନ ପ୍ରକାର କେମିକାଲ ଅଛି, 18 ପ୍ରକାର କେମିକାଲ ଅଛି, 80 ପ୍ରକାର ରୋଗ ହଉଛି ଚା ପିଇଲେ। ନିକୋଟିନ ଆଦି ସବୁ ପ୍ରକାର ସେଥିରେ ମିଶିଛି। ଦ୍ୟୁତଂ ପାନମ ସ୍ତ୍ରିୟ ଅବୈଧ ସ୍ତ୍ରୀ ସଙ୍ଗ, ଦ୍ୟୁତଂ ପାନମ ସ୍ତ୍ରିୟ ସୋନା, ଜୀବ ହିଂସା। କାଲି ବି ସେ କଥା କୁହାଯାଉଥିଲା, ପ୍ରତ୍ୟେକ ଜୀବ ମଧ୍ୟରେ ଭଗବାନ ଅଛନ୍ତି। ଯେଉଁମାନେ ମାଛ ମାଂସ ଖାଉଛନ୍ତି, କୁକୁଡ଼ା ଛେଳି କାଟିକି ଖାଉଛନ୍ତି, ମଟନ ଚିକେନ ଖାଉଛନ୍ତି, ନନଭେଜ ଖାଉଛନ୍ତି, ସେମାନେ ଜୀବ ହିଂସା କରୁଛନ୍ତି। କାହାରି ପ୍ରତି ଦ୍ୱେଷ ନାହିଁ, ଈର୍ଷା ନାହିଁ, ସମସ୍ତଙ୍କୁ ଭଗବାନଙ୍କର ସମସ୍ତ ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ହେଇ ସମସ୍ତଙ୍କୁ ପରିଚାଳନା କରୁଛନ୍ତି। ତେଣୁ ପ୍ରତ୍ୟେକ ଜୀବ ମଧ୍ୟରେ ଭଗବାନ ଅଛନ୍ତି। ତେଣୁ କୌଣସି ଜୀବକୁ ମାରିବାକୁ ହବନି, କାହାରି ପ୍ରତି ହିଂସା କରିବାକୁ ହବନି, କାହାରି ପ୍ରତି ଦ୍ୱେଷ କରିବାକୁ ହବନି, ଈର୍ଷା କରିବାକୁ ହବନି, କାହାରିକୁ ନିନ୍ଦା ବି କରିବାକୁ ହବନି। ଆଗକୁ ଆମେ ଶ୍ରବଣ କରିବା। ଏ କଥା ପଛରୁ ବି ଚାଲିଯାଇଛି ଭାଗବତ ମହାତ୍ମ୍ୟରେ, ଆପଣମାନେ ପ୍ରଥମ ଦିନ ଶ୍ରବଣ କରିଥିବେ। କାହିଁକି ସେ କଥା ମୁଁ ଆଉ ଦୋହରେ ମାନେ ଆଉ ଥରେ କହିଲିନି ଏଇଥିପାଇଁ କି ସମୟର ଅଭାବ। ଗୋକର୍ଣ୍ଣଜୀ ମହାରାଜ କହୁଛନ୍ତି ଭଜନର ସୂତ୍ର ଗୋଟିଏ ଶ୍ଲୋକରେ, ଧର୍ମ ଭଜସ୍ୱ ସତତଂ ତେଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷାନ୍ ଜାହି କାମ ତୃଷ୍ଣା ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା ସେବା କଥାର ସମୂହ ନିତରଂ ପିବତ୍ୱಂ। ବହୁତ ଧ୍ୟାନ ଦେବେ, ଇଏ ହଉଛି ଭକ୍ତର ସୂତ୍ର। ଆମର ଗୁରୁ ମହାରାଜ ଏଇ ଶ୍ଲୋକଟାକୁ ବହୁତ ଥର କୁହନ୍ତି, ଆଉ ମୁଁ ବହୁତ ସମୟରେ ଶ୍ରବଣ କରିଛି ଗୁରୁ ମହାରାଜଙ୍କ ମୁଖରୁ। କେହି ଜଣେ ପଚାରିଲା, ଗୁରୁ ମହାରାଜ ଏଇଟା କଣ, ଏଇ ଶ୍ଲୋକଟା ଶ୍ରେଷ୍ଠ ନା? ଏଇ ଶ୍ଲୋକ ହଉଛି ଭଜନର ସୂତ୍ର। ଧର୍ମ ଭଜସ୍ୱ ସତତଂ ତେଜଲୋକ ଧର୍ମ। ପ୍ରକୃତରେ ଯିଏ ଭକ୍ତ, ଭକ୍ତର ଚରିତ୍ର, ସିଏ କଣ କରିବ ନା ଲୌକିକ, ଭୌତିକ, ଶାରୀରିକ ସମସ୍ତ ଧର୍ମକୁ ତ୍ୟାଗ କରି ଭାଗବତ ଧର୍ମରେ ହିଁ ଭଜନ କରିବ। ଧର୍ମ ଭଜସ୍ୱ ସତତଂ ତେଜଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷାନ ଯାଇ କାମ ତୃଷ୍ଣା। ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ଇଏ ଯିବ କିପରି ନା ଯେତେବେଳେ ଆମେ ସାଧୁ ସନ୍ତ ମାନଙ୍କ ଚରଣରେ, ଗୁରୁଦେବଙ୍କ ଚରଣରେ ସମର୍ପଣ ହେଇ, ବୈଷ୍ଣବ ଚରଣରେ ସମର୍ପଣ ହେଇ ତାଙ୍କର ସେବା କରିବା, ସେବସ୍ୱ ସାଧୁ ପୁରୁଷାନ୍ ଜାଇ କାମ ତୃଷ୍ଣାତ୍ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା। ଆମେ କାହାରି ନା ଦୋଷ ନା ଗୁଣ ଚିନ୍ତା କରିବା ନାହିଁ। ସେବା କଥା ରସମ ନିତରଂ ପିବତ। କାହାରି ଦୋଷ ଯଦି ଆମେ କହିବା, ତାହେଲେ ସେଇ ଦୋଷର ଭାଗୀ ଆମେ ହେବା। କାହାରି ଗୁଣ ଯଦି ଗାନ କରିବା, ତାହା ପ୍ରତି ଆମର କଣ ହବ? ମମତା ହେଇଯିବ। ଯଦି ଦୋଷ ଦେଖିବାର ଅଛି, ନିଜର ଦେଖିବାକୁ ପଡିବ, ଆଉ ଗୁଣ ଗାଇବାର ଅଛି, କାହାର ଗୁଣ ଗାଇବା? ଭଗବାନଙ୍କର ଗୁଣ ଆଉ ଭକ୍ତର ଚରିତ୍ର ଗାନ କରିବା। ତ ଏହିପରି ଭାବରେ ଭଗବାନଙ୍କର ଚରିତ୍ର ଠାରୁ ମଧ୍ୟ ଭକ୍ତର ଚରିତ୍ର ଅତ୍ୟନ୍ତ ମହିମାଯୁକ୍ତ। ତେଣୁ ପରୀକ୍ଷିତ ମହାରାଜଙ୍କର ଚରିତ୍ର ଏପରି, କଳିକୁ ପାଞ୍ଚଟା ସ୍ଥାନ ଦେଇଦେଲେ, ଆଉ ପଞ୍ଚମ ସ୍ଥାନ ହଉଛି ଅନ୍ୟାୟ ସମ୍ପତ୍ତି। ଏଇ ପାଞ୍ଚଟା ସ୍ଥାନକୁ ଆଜି ତ୍ୟାଗ କରିଦିଅ, ଆପଣ କଳି ଯୁଗ ରହିବେନି। ଆଜି ବି ସତ୍ୟ ଯୁଗ ଅଛି, ଆଜି ବି ସତ୍ୟ ଯୁଗ, ଆପଣ ଆଜି ବି ସତ୍ୟ ଯୁଗରେ ନିବାସ କରିବେ। ବହୁତ ଧ୍ୟାନ ଦେବେ। ଶ୍ରୀମଦ୍ ଭାଗବତ ମୟ ଭକ୍ତ ଚରିତ୍ର की ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ନିତାଇ ଗୌର ହରି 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 ବୋଲ। ବର୍ତ୍ତମାନ ଆମେ ତୃତୀୟ ସ୍କନ୍ଦ ମଧ୍ୟରେ ପ୍ରବେଶ କରିବା, ଭକ୍ତ ଚରିତ୍ର। ସେ ହେଉଛି ଦେବହୂତି କପିଲ ଭଗବାନଙ୍କ ଚରିତ୍ର, ମାତା ଦେବହୂତି। ଇଏ ଦେବହୂତି ମାତା ଭଗବାନଙ୍କର ଅନନ୍ୟ ଭକ୍ତ। ବହୁତ ଧ୍ୟାନ ଦେବେ। ନେହ ଯତ୍ କର୍ମ ଧର୍ମାୟ ନ ବିରାଗାୟ କଳ୍ପତେ ନ ତୀର୍ଥ ପାଦ ସେବାୟ ଜୀବନ ବିମୃତ ହି ସହ। ଏ ଦେବହୂତି ମାତାଙ୍କର ମୁଖରୁ ନ ନେହ ଯତ୍ କର୍ମ ଧର୍ମାୟ, ଯୋଉ କର୍ମ ଧର୍ମ ଉଦ୍ଦେଶ୍ୟ ରେ ନ ହେଲା, ସେ କର୍ମ କର୍ମ ନୁହେଁ, ଅକର୍ମ ବିକର୍ମ। ନ କର୍ମ ଧର୍ମ, ଯୋଉ କର୍ମ ଧର୍ମ ଉଦ୍ଦେଶ୍ୟରେ ନୁହେଁ, ନେହ କର୍ମ ଧର୍ମାୟ ନ ବିରାଗାୟ କଳ୍ପତେ, ଯୋଉ ଧର୍ମ ଅନୁଷ୍ଠାନ କରିବା ଦ୍ୱାରା ସଂସାର ପ୍ରତି ବୈରାଗ୍ୟ ଏବଂ ଭଗବାନଙ୍କ ପ୍ରତି ଭକ୍ତି ନ ହେଲା, ସେପରି ଧର୍ମ କରି ଲାଭ କଣ? ଯଦି ଯୋଉ ବୈରାଗ୍ୟରେ ଭଗବାନ ଏବଂ ଭଗବାନଙ୍କର ଭକ୍ତ ଚରଣରେ ଆମର ସେବା ରତି ଜାତ ନ ହେଲା, ସେପରି ବୈରାଗ୍ୟ ବି କଣ? ତ କପିଲ ଭଗବାନଙ୍କ ଚରଣରେ ଦେବହୂତି ମାତା କହୁଛନ୍ତି, ପ୍ରଭୁ ନିର୍ବିନ୍ନା ନିତରଂ ଭୂମାନ ଅସତ୍ ଇନ୍ଦ୍ରିୟ ତୃଷ୍ଣାତ୍ ଯେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଦତମ ପ୍ରଭୁ। ବହୁତ ଧ୍ୟାନ ଦେବେ। ଆପଣ ମାନେ ଭାବିବେ, ହଁ, ଯୋଉମାନେ ଭଗବାନଙ୍କର ଭକ୍ତ ସେଇମାନେ ହିଁ ଭଗବାନଙ୍କର ଭଜନ କରିବେ, ଆମେ କାହିଁ ଭଜନ କରିବା, ଆମକୁ ଦରକାର ନାହିଁ ଭଜନ କରିବା, ଆମେ ଖାଲି ଭଗବାନଙ୍କର ଭକ୍ତ ବାସ୍। ନା, ଏ ସଂସାରରେ ସମସ୍ତେ ହଉଛନ୍ତି ଭଗବାନଙ୍କର। ଆମେ ସମସ୍ତେ ଯିଏ ମାନୁ ଅଥବା ନ ମାନୁ, ଆମେ ଆଉ କାହାରି ଭକ୍ତ ନୁହେଁ। ସଂସାରରେ ବହୁତ ଲୋକ ଅଛନ୍ତି ଦେବାଦେବୀଙ୍କର ଭକ୍ତ, ବହୁତ ଲୋକ ଅଛନ୍ତି ସଂସାରରେ କାହାର ଭକ୍ତ? ଭୌତିକ ଜଗତର ବିଭିନ୍ନ ପ୍ରକାର ଭକ୍ତ। ସଂସାର ବହୁତ ଲୋକ ଅଛନ୍ତି ସ୍ତ୍ରୀର ଭକ୍ତ, ସ୍ତ୍ରୀ ଭକ୍ତ, କିଏ ଅଛନ୍ତି ପତି ଭକ୍ତ। କିନ୍ତୁ ପ୍ରକୃତରେ ଜୀବ ହଉଛି କୃଷ୍ଣଙ୍କର ଭକ୍ତ। ଆମେ ସମସ୍ତେ କାହାର ଭକ୍ତ? କୃଷ୍ଣଙ୍କର ଭକ୍ତ। ସମସ୍ତ ଜୀବ ହଉଛନ୍ତି କୃଷ୍ଣଙ୍କର ଭକ୍ତ। ଆଉ ଆମ ସମସ୍ତଙ୍କର ଚରିତ୍ର କିପରି ହେବା ଦରକାର? ଭଗବାନଙ୍କ ପ୍ରତି ଭକ୍ତି କରିବା ଦରକାର। ଆଜି ଦେବହୂତି ମାତା ଭଗବାନଙ୍କ ଚରଣରେ ବସି ପ୍ରଶ୍ନ କରୁଛନ୍ତି ହାତ ଯୋଡ଼ି, ପ୍ରଭୁ ନିର୍ବିନ୍ନା ନିତରଂ ଭୂମନ ଅସତ୍ ଇନ୍ଦ୍ରିୟ ତୃଷ୍ଣାତ୍ ଯେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଦ ତମ ପ୍ରଭୁ। ମୁଁ ଏ ସଂସାରର ସମସ୍ତ ଭୋଗ କରି କରି, ଗୋଟେ ସ୍ତ୍ରୀ, ଗୋଟେ ମା, ମା ମାନେ ସବୁ ବସିଛନ୍ତି, ସମସ୍ତେ ବହୁତ ଧ୍ୟାନ ଦେଇକି ଶ୍ରବଣ କରିବେ। ମା ଆଉ ପୁଅ, ଏଠି ଭଗବାନ କପିଲ ଭଗବାନ ହଉଛନ୍ତି ପୁଅ ଆଉ ଦେବହୂତି ହଉଛନ୍ତି ମା। ମା ପ୍ରଶ୍ନ କରୁଛନ୍ତି, ପୁଅ ହଉଛନ୍ତି ଭଗବାନ, ପୁଅ ହଉଛନ୍ତି ଗୁରୁ ଆଉ ମା ହଉଛନ୍ତି ଶିଷ୍ୟା, ମା ହଉଛନ୍ତି ଭକ୍ତ। ପ୍ରଶ୍ନ କରୁଛନ୍ତି, ନିର୍ବିନ୍ନା ନିତରଂ ଭୂମନ ଅସତ୍ ଇନ୍ଦ୍ରିୟ ତୃଷ୍ଣାତ୍ ଜେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଦତମ ପ୍ରଭୁ। ଏଇ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବିଷୟ ଭୋଗ ଦେଇ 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 ମୁଁ ଥକି ଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ମୁଁ ପରିଶ୍ରାନ୍ତ ହେଇଯାଇଛି, ଥକି ଯାଇଛି ସଂସାରରେ। ମତେ କୃପା କରନ୍ତୁ। ତନ୍ତ୍ୱା ଗତାହଂ ଶରଣଂ ଶରଣ୍ୟಂ ସଭୃତ୍ୟ ସଂସାର ତରୋ କୁଟାରಂ ଜିଜ୍ଞାସୟାଂ ପ୍ରକୃତି ପୁରୁଷସ୍ୟ ନମାମି ସద్ధର୍ମ ବିଦଂ ବରିଷ୍ଠಂ। ମୁଁ ଆପଣଙ୍କ ଚରଣରେ ଶରଣାଗତ ହେଉଛି, ଶରଣାଗତ ହେଉଛି ଆପଣ। କାହିଁକି ନା ଆପଣଙ୍କ ଚରଣ ଆଶ୍ରୟ ହେବା ଦ୍ୱାରା ଆପଣଙ୍କ ଯୋଉ ଚରଣ କଣ ନା କୁରାଢି, ସଂସାରର ବୃକ୍ଷର ଜଳକୁ କାଟିବା ପାଇଁ ଆପଣଙ୍କ ଚରଣ ହଉଛି କୁରାଢି ସଦୃଶ। ତେଣୁ ହେ ପ୍ରଭୁ, ମତେ କୃପା କରନ୍ତୁ। ସେତେବେଳେ ଭଗବାନ କୁ ପଚାରୁଛନ୍ତି, ସଂସାରର ବନ୍ଧନ କାହିଁକି ଆଉ ଏ ସଂସାରର ମୁକ୍ତିର ଉପାୟ କଣ, ପ୍ରକୃତି କଣ, ପୁରୁଷ କଣ? ଭଗବାନ କହୁଛନ୍ତି, ମା, ବନ୍ଧନର କାରଣ ହଉଛି ମନ। ଚେତ କଲ୍ୱସ୍ୟ ବନ୍ଧାୟ ମୁକ୍ତୟ ଚାତ୍ମନାମତಂ ଗୁଣେଶୁ ଶକ୍ତ ବନ୍ଧାୟ ରତଂ ବା ପୁଂସି ମୁକ୍ତୟ। ମା, ବହୁତ ଧ୍ୟାନ ଦେବେ, ଆମେ ସଂସାର ବନ୍ଧନ କାହିଁକି ପଡି ଜାଣିଛନ୍ତି ନା? ଆମର ମନଟା ସଂସାର ରହିଯାଇଛି। ଆଉ ଏଇ ମନ ଯଦି ଭଗବାନ ଶରଣ ଲାଗିଯାଏ, ଯେମିତି ସଂସାର ପ୍ରତି ଆସକ୍ତି ଅଛି, ଯେପରି ସ୍ତ୍ରୀ ପ୍ରତି ଆସକ୍ତି ଅଛି, ଯେପରି ପୁରୁଷ ପ୍ରତି ଆସକ୍ତି ଅଛି, ଯେପରି ପୁତ୍ର ପ୍ରତି ଆସକ୍ତି ଅଛି, ଯେପରି ଧନ ପ୍ରତି ଆସକ୍ତି ଅଛି, ଯେପରି ବିଷୟ ଭୋଗ ପ୍ରତି ଆସକ୍ତି ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଯେପରି ଆମେ ଜର୍ଜରିତ, ଏଇ କାମ, କ୍ରୋଧ, ଲୋଭ, ମୋହ ଯଦି ଆମର ଭଗବାନଙ୍କ ଚରଣରେ ହେଇଯାଏ, ତାହେଲେ କଣ ହବ? ସମସ୍ତେ କହୁଛନ୍ତି, ମହାରାଜ, କାମ, କ୍ରୋଧ, ଲୋଭ, ମୋହକୁ ଛାଡ଼ିବାକୁ ପଡିବ। ଆରେ, ଛାଡ଼ିବା ଦରକାର ନାହିଁ। ଭକ୍ତି ମାର୍ଗରେ କିଛି ବି ଛାଡ଼ିବା ଦରକାର ନାହିଁ। ତୋ ପାଖରେ ଯୋଉ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ସବୁକୁ ଭଗବାନଙ୍କ ସେବାରେ ଲଗେଇଦେ। ହଁ, ନରୋତ୍ତମ ଦାସ ଠାକୁରଜୀ ମହାରାଜ ପ୍ରେମ ଭକ୍ତି ଚନ୍ଦ୍ରିକା ଲେଖୁଛନ୍ତି ଏଇ କଥା। କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
କାମ କୃଷ୍ଣ କର୍ମା
ହରି ବୋଲ।
କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
ଲୋଭ ସାଧୁ ସଙ୍ଗେ ହରି କଥା।
ଲୋଭ ସାଧୁ ସଙ୍ଗେ ହରି କଥା।
ତ ଏଠି କଣ ହେଲେ କଲେ? କାମ କୃଷ୍ଣ କର୍ମାର୍ପଣେ। ଯେତେ ପ୍ରକାର କାମନା ଅଛି, କାହା କାହା କର୍ମ କରିବ? କାମ କୃଷ୍ଣ କର୍ମାର୍ପଣେ। ବଢିଆ ଘର ତିଆରି କରିବାକୁ ଇଚ୍ଛା ହେଲା, ଭଗବାନଙ୍କ ପାଇଁ ଗୋଟେ ସୁନ୍ଦର ମନ୍ଦିରଟେ ବନେଇ ଦିଏ। ନାଇଁ, ଆମେ ବଢିଆ ଘରଟେ ଗୋଟେ ବନଉଛୁ, ଆମେ ଭଗବାନଙ୍କର ପାଇଁ କରିବୁ? ନିଜର ବଢିଆ ଫଟୋ ଗୋଟେ ସ୍ୱାମୀ ସ୍ତ୍ରୀ ଛିଡା ହେଇକି ସେଲ୍ଫି ନେଇକିରି ଲଗେଇଦବ ସେଇଠି। ଆହା, ନା, ଯାହା ବି କାମନା ହଉଛି, ରସଗୋଲା ଖାଇବାକୁ ଇଚ୍ଛା ହଉଛି, ବାସ୍ ଆଣିକି ଭଗବାନଙ୍କୁ ଅର୍ପଣ କର। ଯତ୍ କରୋସି ଯଦଶ୍ନାସି ଯଜ୍ଜୁହସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ସବୁ କିଛି ଭଗବାନଙ୍କୁ ଅର୍ପଣ କର, ବସ୍। କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ। କ୍ରୋଧ ଆସିଲା, ଯୋଉମାନେ ଭକ୍ତକୁ ଦ୍ୱେଷ କରୁଛନ୍ତି ତାଙ୍କ ପାଖ ଲଗେଇ, ତୁ ଭକ୍ତକୁ କଣ ଦ୍ୱେଷ କରୁଛୁ? ତୁ ବୈଷ୍ଣବକୁ କଣ ଦ୍ୱେଷ କରୁଛୁ? କଥା ଅଛି, ଯଦି କେହି ବୈଷ୍ଣବ ଭକ୍ତ କିମ୍ବା ଗୁରୁଙ୍କର ନିନ୍ଦା କରୁଛି, ପ୍ରଥମେ ତା ଜିହ୍ବାକୁ କାଟିଦେବାକୁ ପଡିବ। ସେଇଠି ସାଥେ ସାଥେ ଗୋଟେ ଛୁରୀଟେ ଧରିଥିବ, ତା ଜିହ୍ବାଟାକୁ କାଟିଦେବ ସେଇଠି ଧରିକି। ଜିହ୍ବାଟା କାଟିବା ମାନେ ଛୁରୀରେ କାଟିବନି, ତାକୁ ତର୍କ ଦ୍ୱାରା, ସିଦ୍ଧାନ୍ତ ଦ୍ୱାରା ତା ଜିହ୍ବାକୁ ଛେଦନ କରିଦେବ। ଆଉ ଯଦି କଥା କହିପାରିବ, ଚୁପ୍ ହେଇଯିବ ସେ। ଆଉ ଯଦି ତମର ସାମର୍ଥ୍ୟ ନାହିଁ ତା ସହିତ ତର୍କ ଯୁକ୍ତି କରି ତାକୁ ସିଦ୍ଧାନ୍ତ ଦେବା ପାଇଁ, ତାହେଲେ କାନ ବନ୍ଦ କରିଦେଇ ପଳେଇ ଆସିବ ସେଠୁ। ଆଉ ଯଦି ବେଶୀ ବିରହ ପ୍ରେମ ହେଲା ତ ନିଜେ ମରିଯିବା ଉଚିତ, ଯଦି ଗୁରୁଙ୍କର ନିନ୍ଦା କରି ଶୁଣିଲେ। ତା କ୍ରୋଧ ଭକ୍ତ ଦ୍ୱେଷୀ ଜନେ। ଆଉ ଲୋଭ, ଲୋଭ, ଲୋଭ କାହାର କେତେ ଅଛି? ଲୋଭ ପାପର ବାପ କିଏ? ପାପର ବାପ କିଏ? ଲୋଭ। ଆମର ଆମେ ଏତେ ପାପ କରୁଛେ କାହିଁ ଜାଣିଛ ନା? କେବଳ ଲୋଭ ପାଇଁ। ଉଦାହରଣ ତ ବହୁତ ଅଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଜଣେ ବ୍ରାହ୍ମଣ ପଢି ଖାଇଲା କାଶୀରୁ, ତାର ବାପା କହିଲା, ତୁ ପଢି ଖାଇଲୁ, ପଣ୍ଡିତ ହେଇଗଲୁ ନା? ହଁ, ମୁଁ ପଣ୍ଡିତ ହେଇଗଲି ବାପା। ନା, ତୁ କହ ପାପର ବାପ କିଏ? ସେ ବିଚାରା ପଢି ନାହିଁ ତ ପାଠ, ପାପର ବାପ କିଏ? ସବୁ ଶାସ୍ତ୍ର ଉଲ୍ଟେଇଲା, ସେଇଥିରେ ଲେଖା ନାହିଁ ପାପର ବାପ କିଏ। କହିଲା, ଚାଲ ଘରୁ ବାହାର ଏଇଠୁ, ଯେଦିନ ଜାଣିବୁ ପାପର ବାପ କିଏ ସେଇଦିନ ଆଇବୁ। ବିଚରା ଗଲା, ବୁଲିଲା, ପାପର ବାପ କିଏ, ପାପର ବାପ କିଏ, ରାସ୍ତା ସାରା ପଚାରିଲା, ପାପର ବାପ କିଏ, ପାପର ବାପ କିଏ, କେହି କହିପାରୁନାହାନ୍ତି ପାପର ବାପ କିଏ। ଶେଷରେ ଗୋଟେ 3 ଦିନ ବୁଲି ବୁଲି ଯାଇ ଗୋଟେ ନଗରରେ ପହଞ୍ଚିଲା। ବଢିଆ ସୁନ୍ଦର ନଗର ହେଇଛି। ଠିକ ସନ୍ଧ୍ୟା ସମୟ, ଗୋଟେ ସୁନ୍ଦର ଘରଟେ ଅଛି, ଘରେ ସାମ୍ନାରେ ଗାଈ ବନ୍ଧା ହେଇଛି, ବାଛୁରୀଟେ ଅଛି, ବଢିଆ ତୁଳସୀ ଚଉରା ଅଛି, ଝୋଟି ଲାଗିଛି। ସିଏ ଭାବିଲା ଭଗତ ଘର ଗୋଟେ କିଛି ଭକ୍ତ ଘର ହେଇଥିବ। ବିଚାରା ଯାଇକରି ବ୍ରାହ୍ମଣ ପହଞ୍ଚିଲା। ପହଞ୍ଚିଲା ପରେ ଦ୍ୱାରରେ ଯାଇ ଛିଡ଼ା ହେଇଛି, ଘରେ କେହି ନାହାନ୍ତି। କିଛି ସମୟ ପରେ ଦେଖିଲା ଗୋଟେ 16 ବର୍ଷର କୁଆଁରୀ କନ୍ୟା ଦରବାଜା ଖୋଲିଲା। ଇଏ ବ୍ରାହ୍ମଣ ଛିଡ଼ା ହେଇଛି, ତାକୁ ଦେଖିକିରି ସିଏ କୁଆଁରୀ କନ୍ୟାଟା ବୁଝି ନେଲା ଇଏ ମାନେ ବହୁତ ତୃଷାର୍ତ ଅଛି, ପାଣି ପିଇବା ପାଇଁ ହାତ ପତେଇ ମାଗୁଛି। ଲୋଟାରେ ଜଳ ନେଇକରି ଆସିଲା, ତା ହାତକୁ ବଢେଇ ଦେଲା, ପିଇଦେଲା ଘଟ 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 କରି କରି। ସେ କୁଆଁରୀ କନ୍ୟାଟା ପଚାରିଲା, ତମେ କୋଉଠୁ ଆସିଲ, କଣ କଲ? ଇଏ ସବୁ କଥା କହିଦେଲା, ମୋର ବାପା କହିଛି ତୁ ପାପର ବାପ ଯିଏ କହିଦେବୁ, ଯେବେ କହିବୁ ସେବେ ଘରକୁ ଆଇବୁ, ନହେଲେ ଆଇବୁନୁ। ଇଏ ବୁଲୁଛି, ମୁଁ ବୁଲୁଛି। ସେ କୁଆଁରୀ କନ୍ୟାଟା ଭାବିଲା, କହିଲା ଆଉ କେତେ ଦିନ ଇଏ ବୁଲିବ, 3 ଦିନ ହେଲା ବୁଲିଲାଣି, ଆକୁ ଏଇଠୁ ଶିକ୍ଷା ଦେଇକି ଘରକୁ ପଠେଇବାର ଅଛି। ସେ କୁଆଁରୀ କନ୍ୟା କହିଲା, ବ୍ରାହ୍ମଣ ଦେବ, ଆପଣ ମୋ ହାତରୁ ପାଣି ପିଇଦେଲେ? ବ୍ରାହ୍ମଣ କହିଲା, ହଁ, କଣ ହେଲା ଅସୁବିଧା? ନା, ମୁଁ କିଏ ଜାଣିଛ? ନା, ତମେ କିଏ? ନା, ମୁଁ ହଉଛି ବେଶ୍ୟା। ଧରିଥିଲା ଲୋଟାଟା ଯୋଉ ପାଣି ପିଇବା ପାଇଁ, ସେଠି କଚାଡ଼ି ଦେଲା। ବେଶ୍ୟା ହେଇକରି ମତେ ପାଣି ପିଇଦେଲ, ମୁଁ ବ୍ରାହ୍ମଣ, ମୋର ବ୍ରାହ୍ମଣ ଚାଲିଗଲା, ମୋ ବ୍ରାହ୍ମଣ ତ ଚାଲିଗଲା। ସେ କୁଆଁରୀ କନ୍ୟା କହିଲା, ଚୁପ୍ କର, ଟିକେ ଚୁପ୍ କର, ତମକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି। ବ୍ରାହ୍ମଣ କହିଲା, 10ଟି ସ୍ୱର୍ଣ୍ଣ ମୁଦ୍ରା କାହିଁ ଦବ? ନା, ମୋର ଏଇଠି ବସ, ଅଗଣାରେ ବସ। ବ୍ରାହ୍ମଣ ମନେ ମନେ ଭାବିଲା, 10ଟା ସ୍ୱର୍ଣ୍ଣ ମୁଦ୍ରା ମୁଁ ଯଦି ଜୀବନ ସାରା କମେଇବି ପାଇବିନି, କିଏ ଦେଖୁଛି, ବସି ପଡ଼ିବି ଟିକେ ଅଙ୍ଗନରେ। ବସି ପଡ଼ିଲା। ତାପରେ କହିଲା, ତମେ ବହୁତ ଭୁକା ଅଛ? ନା, ହଁ, ବହୁତ ବହୁତ ଭୁକା ଅଛି। ନା, ମୁଁ ରାନ୍ଧିକି ଦେଲେ ଖାଇବ? ବେଶୀ ହାତରୁ ମୁଁ ଖାଇବିନି। କହିଲା, ଶୁଣ, 20ଟା ସ୍ୱର୍ଣ୍ଣ ମୁଦ୍ରା ଦେବି ତମକୁ, ଖାଇବ ନା ନାହିଁ? ବ୍ରାହ୍ମଣ ଚିନ୍ତା କଲା, 20ଟା ସ୍ୱର୍ଣ୍ଣ ମୁଦ୍ରା, 10ରୁ ପୁରା 20 ହେଇଗଲା। ହଁ, ଖାଇବି, କାହିଁ ଖାଇବିନି? ହଁ, ଠିକ ଅଛି, ବସ। ରାନ୍ଧିକି ଆଣିଲା। ଆଣିଲା ପରେ ବ୍ରାହ୍ମଣଙ୍କର ସାମ୍ନାରେ ରଖିଲା, ରଖିକି କହିଲା, ଖାଅ। ସିଏ ଯେତେବେଳେ ହାତରୁ ନେଲା ଖାଇବା ପାଇଁ, ତା ହାତକୁ ଧରିନେଲା। କହିଲା, ଶୁଣ, ମୁଁ ଟିକେ ତମକୁ ଖୋଇଦେବି ଚାହାନ୍ତି, ତମେ ମୋର ଅତିଥି, ଆଉ ମୁଁ ତମକୁ ଖୋଇଦେବି। ବେଶୀ।